ମୋ ପୁଅର ଆଜି ଜନ୍ମଦିନ, ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ସେ ସକାଳୁ ଉଠିକିରି ତା କାମ ସାରି ଖାଇ ପିଇକିରି ବାହାରି ଗଲାଣି। ଆଉ ତା ପାଇଁ ଇଟିଲି, ଗୋଟେ ଚଟଣି, ରସଗୋଲା, କଦଳୀଟେ ଦେବି, ଆଉ ଏମିତି ସବୁ କରିଛି। ସେ ଖାଇକି ତ ସକାଳୁ ତା କର୍ମ କ୍ଷେତ୍ରରେ ଯିବ। ଆଉ ସମସ୍ତଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ମୋର ବି ସବୁବେଳ ପାଇଁ ଆବଶ୍ୟକ ରହିଛି ଆଶୀର୍ବାଦ ତା ଉପରେ। ଆଉ ଏମିତି ସବୁ ସକାଳର କାର୍ଯ୍ୟକ୍ରମ ସରିଲାଣି। ତାକୁ ଆଗ କରି ଖାଇବାକୁ ଦେଲି, ସେ ଖାଇ ପିଇକିରି ଯିବ। ତାପରେ ମୁଁ ମୋର ଯିବି, ଆଉ ଯେଉଁ କାର୍ଯ୍ୟକ୍ରମ କରିବି। ଆଉ ମୋର ଠାକୁର ପୂଜା, କାର୍ତ୍ତିକ ମାହାତ୍ମ୍ୟ ପଢ଼ା ସବୁ ଚାଲିବ। ସେ ଆଗ ତା କାମ ଆଗ ବୁଝି ସାରିଲେ ତାପରେ ଯାଇ ମୋର ଆଉ ଯେଉଁ କାମ।
ମିଠା ଲାଗୁଛି।
ସରିଲା ଆମର ଠାକୁର ପୂଜା। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଆଉ ଗୋଟିଏ ନୂଆ ଭିଡ଼ିଓ କରିବାକୁ ଯାଉଛି। ଆଜି କେଡ଼େ ବଡ଼, ଆଜି ବହୁତ ବଡ଼ ଦିନ, କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର, ଏକାଦଶୀ ବ୍ରତ। ଆଜି ବହୁତ ଭଲ ଦିନ। କାର୍ତ୍ତିକ ମାସ ସମସ୍ତଙ୍କ ପାଇଁ ଭଲ। ସମସ୍ତଙ୍କ ଘରେ ଘରେ ଓଷା ବ୍ରତ, ବଡ଼ ଓଷା, ଭଲ ମନ୍ଦ, ଠାକୁରଙ୍କ ପାଇଁ ତ ସବୁବେଳ ପାଇଁ ବହୁତ ବହୁତ ଭଲ ଦିନଟା ଆଜି। ଆଉ ଆଜି ବି ସକାଳୁ ବି କହିଛି, ଆଉ ମୋ ପୁଅର ଆଜି ଜନ୍ମଦିନ। ଆଉ ସକାଳୁ ଉଠିଲି, ତା ପାଇଁ ଇଟିଲି କଲି, ଗୋଟେ ଚଟଣି କଲି, ମିଠା ଥିଲା, ସେ ତାର ଖାଇ ପିଇ ତା ବାଟରେ ସେ ଗଲା। ତାପରେ ମୁଁ ମୋର କାମ କଲି। ଆଉ ଜନ୍ମଦିନରେ ସବୁ ଆଗେ ଆମର ସବୁ କ'ଣ ଆମେ କେକ୍ ଫେକ୍ କାଟୁନଥିଲୁ, କେକ୍ ହେରିକା। ଆଉ ଏବେ ସବୁ ପିଲାମାନେ କେକ୍ କାଟୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଏମିତି ସବୁ ଚାଲିଛି। ଆମର ସବୁ ପିଲାଙ୍କ ପାଇଁ ଆମର ସକାଳ ହେଲେ ଠାକୁରଙ୍କ କତିରେ ଟିକେ ଦୀପ ଜାଳ କି ଭୋଗରାଗ କର ଠାକୁରଙ୍କ କତିରେ, ଆଉ ମାଆଙ୍କୁ ଟିକେ ଜଣେଇକିରି, ସବୁବେଳେ ତ ମାଆଙ୍କର ଆଶୀର୍ବାଦ ତାଙ୍କ ପାଇଁ ଆବଶ୍ୟକ, କରିକିରି ପିଠାପଣା ଘରେ ହୁଏ। ଆଉ ମଣ୍ଡା କାକରା କର କି ଚକୁଳି କର କି ଭଲ ମନ୍ଦ ଏଇସବୁ। ସତ୍ୟନାରାୟଣ ପାଲା ହେଉଥିଲା ସବୁବେଳ ପାଇଁ। ପ୍ରତିବର୍ଷ 16 ବର୍ଷ ଯାଏ ସତ୍ୟନାରାୟଣ ପାଲା ପିଲାଙ୍କ ପାଇଁ ହୁଏ। ଆଉ ଅଇକା ବାର୍ଥଡ଼େ ହେବ ମାନେ ଦିଅ କେକ୍ ଆଣ, କାଟ, ପିଲାମାନଙ୍କର ଗୋଟେ ଉତ୍ସବ ଆଉ ଖୁସି ବାସି ଗୋଟେ ଇଏ। ଆଉ ମୁଁ ତ ସେସବୁ କରେନି। ତାଙ୍କ ଖୁସିରେ ଯଦି କେଉଁଦିନ ସେ ଆଣନ୍ତି ଆଣନ୍ତି, ନହେଲେ ନାହିଁ। ମୁଁ ସେସବୁ ଆମର ନଥିଲା ସେସବୁ ସେତେବେଳେ। ଆମର ପିଲାଙ୍କ ପାଇଁ ସେଇ, ମୋ ଝିଅ ପାଇଁ ସେଇଆ, ପୁଅ ପାଇଁ ସେଇଆ, ଏଇ ପିଠାପଣା ଭଲ ମନ୍ଦ କରିଦିଏ, କ୍ଷୀରି ଟିକେ କରେ କି ଭଲ ମନ୍ଦ କରି ଭୋଗରାଗ କରିକି ଖିଆପିଆ କରନ୍ତି। ଏମିତି ସବୁ ଯିବା। ଆଉ ସରିଲା ସବୁ କାମ, ଟିକେ କାର୍ତ୍ତିକ ମାହାତ୍ମ୍ୟ ପଢ଼ିବି, ପଢ଼ିନି, ସାରିକିରି ଯିବି ମୋର ଚା ଟିକେ କରିକି ଯିବି। ଲିକୁନୁ ବି ଶୋଇଛି, ଉଠିନି, ଆଉ ଉଠିବ। ପିଠା ଆଣିକିରି ଅଛି, ଖାଇବ ଉଠିକିରି। ଆଉ ହଉ, ଲିକୁନୁ ଗାଧେଇ ପାଧେଇ ଆସି ବଇଛି, ଖାଇବାକୁ ବଢ଼ା ହେଲା ଇଟିଲି।
ସକାଳର ବ୍ରେକଫାଷ୍ଟ।
ସକାଳର ବ୍ରେକଫାଷ୍ଟ ଇଟିଲି, ଚଟଣି, ରସଗୋଲା, ଏଇସବୁ ଆମର ସକାଳର। ଆଜି ତା ମୁନା ନନାର ଜନ୍ମଦିନ ତ ଏଇଛି। ଆଉ ଯାହା ବେଳ ଗୁଡ଼ିକ ହେବ, ଆଉ ଦେଖିବା କ'ଣ କରିବା ଗୋଟେ। ଆଉ ଆମର ଆଜି ଦହିବରା ଟିକେ କରିଛି। ସକାଳୁ ଇଟିଲି କଲି, ବିରି ଦୁଇଟା ବାଟିକି ରଖିଥିଲି, ଅଳ୍ପ ଦୁଇଟା ଦହିବରା ପକେଇଦେଲି, ଦହିବରା କରିଛି। ପଛକୁ ସନ୍ଧ୍ୟାବେଳକୁ ଖିଆ ହେବ। ନା, ଗୋଟେ ଆଇସ୍କ୍ରିମ୍ କାଲିଠୁ ଆଇଲାଣି, ମୋର ଆଉ ମନେ ନାହିଁ। ଅଇକା ଆମେ ଦେଖିଲା ବେଳକୁ ଫ୍ରିଜରେ ଥୁଆ ହେଇଛି। ମୁଁ କହିଲି ଖାଇଦେବା ଆଜି। ଏବେ ଗୋଟେ ମନେ ପଡ଼ିଲା, ମୁଁ କହିଲି ଖାଇଦେବା। ଆଉ ଗୋଟେ ଲିକୁନର ବି ଥୁଆ ହେଇଛି, ଯାଇଛି, ଆସୁ ଖାଇବ ପୁଣି ବଜାରକୁ।
ଆମର ହେଇଛି ବେସନ ତରକାରୀ,
ବାର୍ଥଡେ ସ୍ପେଶାଲ।
ଇଟିଲି ପିଠା, ମଣ୍ଡା ପିଠା ଆଉ କାକେରା ପିଠା।
ଆଉ ଏଇଟା କଞ୍ଚା ମଣ୍ଡା।
ଛଣା ହେଉଛି ଏବେ।
ଛଣା ହେଉଛି।
ପୁରୀ ହେଇଛି ସେପଟେ ଦେଖନ୍ତୁ।
ଆଉ ଗୋଟେ ଆ ଭିତରେ ଗୋଟେ କ'ଣ ଅଛି। ଏଇଟା ଦହିବରା।
ଏଇଟା।
ଆଉ ଏଇଟା ହେଉଛି କ୍ଷୀରି। ଏସବୁ ହେଉଛି ବିନା ପିଆଜ ରସୁଣ ଆଉ କାର୍ତ୍ତିକ ମାସ ପାଇଁ ବିନା ବିନା ପିଆଜ ରସୁଣରେ ସବୁ ହେଉଛି ଆଉ।
ଏକାଦଶୀ।
ଏଇଟା ପୁରୀ ସେଠି ଛଣା ହେଇଛି ଆଉ।
ଏଇଟା
ପୁରୀ, ଏଇଟା ହେଉଛି ପୁରୀ। ଏଇଟା କାକେରା ଛଣା ହେଉଛି, ପୁରୀ ଛଣା ହେଇ ସାରିଲାଣି ଆଉ।
ଆଜି ହେଉଛି ଏହା ଜନ୍ମଦିନ। ଆକୁ ହାପି ବାର୍ଥଡେ ସବୁ କମେଣ୍ଟରେ ଜଣାନ୍ତୁ।
ଆଜି ମୋ ଜନ୍ମଦିନ।
ଏସବୁ ତା ବାର୍ଥଡେ ସ୍ପେଶାଲ ସବୁ ହେଉଛି। ଆମର ଆସିବେ ସବୁ ଗେଷ୍ଟ ମାନେ ଏବେ, ତାଙ୍କ ପାଇଁ ସବୁ ରୋଷେଇ ଚାଲିଛି।
ଗେଷ୍ଟ ଆମେ, ମୁଁ ହେଉଛି ଗେଷ୍ଟ, ସିଏ ହେଉଛି ଗେଷ୍ଟ, ସିଏ ହେଉଛି ଗେଷ୍ଟ, ସମସ୍ତଙ୍କ ପାଇଁ ସମସ୍ତେ।
ଆମେ ନିଜେ ନିଜେ ଗେଷ୍ଟ।
ବାପାଙ୍କ ଛାଡ଼ି।
ଆମର ଖିଆପିଆ ହେଲା ହେଇଛି ଯାହା ଆଇଟମ୍ ତ ଭିଡ଼ିଓରେ ଦେଖିବେ ଆଉ ମୁଁ ଆଉ କହିବି କ'ଣ?
ନାଇଁ, ଟିକେ କହ।
ଏଇ ସବୁ ଭିଡ଼ିଓ ହେଇଛି ଆମର। କେତେ କଷ୍ଟ କରି ଏଗୁଡ଼ା ବନେଇଛି, ପୁଣି କଷ୍ଟ କରି କହିବି? ଆଁ, ତୁମେ କହିବ ନା ଆଉ।
ପୁରୀ, କାକେରା ପିଠା, ମଣ୍ଡା ପିଠା ସାଡ଼ୁ ଗଲେ ଆଉ ଦେଖାଯିବ?
ମଣ୍ଡା ପିଠା।
ହଁ, ଦେଖାଯାଉଛି।
ଦହିବରା, କ୍ଷୀରି, ଏଟା ଇଟିଲି ପିଠା। ଏଇଟା ଟିକେ ସକାଳ ଭେଜାଲ କିଛି। ଏଇଟା ହେଉଛି ବେସନ ଆଳୁ ତରକାରୀ ଆଉ।
ତରକାରୀଟା କେମିତି ଲାଗୁଛି?
ତରକାରୀଟା ବଢ଼ିଆ ଟେଷ୍ଟ ହେଇଛି ଆଉ।
ଟେଷ୍ଟି ହେଇଛି। ହଁ, ଲୁଣ ପାଣି ଯାହା ହେଇଥିବ, ମୁଁ ତ ଚାଖିନି ଆଜି ଏକାଦଶୀ, ଯାହା ହେଇଥିବ।
ସବୁ ଜନ୍ମଦିନରେ ତୁ କିଛି ଖାଉନୁ?
ନା, ମୁଁ ସେଇ ସାଧା ଯାହା ଖାଲି ପୁରୀ 2 ପଟ ଖାଇବି, ପିଠାଟା।
କାଲି ଖାଇବୁ ଆଉ।
ତରକାରୀ ରଖିଦେବି ଫ୍ରିଜରେ, କାଲି ସକାଳେ ଖାଇବି। ଭିଡ଼ିଓଟି ମୋର ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଆଗାମୀ ନୂଆ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜଗନ୍ନାଥ, ଜୟ ଜଗନ୍ନାଥ।